ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କର ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦୁଇଟି ଲେଟର୍ ରହିଥିଲା ଯାହାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ, ଏବଂ ସେଇ ଲେଟର୍ ଦୁଇଟି ଆମେ ଡିସ୍କସନ୍ କରିବା। ଲେଟର୍ ଦୁଇଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣ ଶିକ୍ଷକମାନଙ୍କ ପାଇଁ ଏବଂ ପ୍ରଧାନ ଶିକ୍ଷକମାନଙ୍କ ପାଇଁ। ଲେଟର୍ ଦୁଇଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାର ଟପିକ୍ ଏବଂ ଆପଣଙ୍କର ଯେଉଁ ସବଜେକ୍ଟ ରହିଛି ସମସ୍ତ ଶିକ୍ଷକମାନଙ୍କ ପାଇଁ ହିଁ ଆବଶ୍ୟକତା। ଦେଖନ୍ତୁ, ଚାଲନ୍ତୁ ଯିବା ଆମେ ଆଜି ପ୍ରଥମ ଅପଡ଼େଟ୍କୁ। ପ୍ରଥମ ଲେଟରଟି ଆପଣ ଯେଉଁ ଦେଖୁଛନ୍ତି, ଲେଟର ନମ୍ବର ରହିଛି ଆପଣଙ୍କର 7259 ଏବଂ ଲେଟର ଡେଟ୍ ରହିଛି 11/8/2021 ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ କରାଯାଇଛି। ଏବଂ ଲେଟରଟି ଯେଉଁ ଆପଣ ସବଜେକ୍ଟ ଦେଖୁଛନ୍ତି, ସେଥିରେ ମେନସନ୍ କରାଯାଇଛି କି ଯେଉଁ ଫଣ୍ଡ ପୋଜିସନ୍ ରହିଛି ସମଗ୍ର ଶିକ୍ଷା ଅଣ୍ଡରରେ, ସେ ଫଣ୍ଡ ପୋଜିସନ୍ର ଇନଫର୍ମେସନ୍ ବାବଦରେ ଏଠି ଆପଣଙ୍କର ରିପୋର୍ଟ କରିବା ପାଇଁ ବର୍ତ୍ତମାନ ପାଇଁ ସେ ଅପଡ଼େଟ୍ଟି ରହିଛି। ଦେଖନ୍ତୁ, ଆପଣମାନେ ଜାଣନ୍ତି କି ଯେତେବେଳେ ଫଣ୍ଡ ପୋଜିସନ୍ ଯେଉଁ ଆସୁଛି ସମଗ୍ର ଶିକ୍ଷା, ଆପଣଙ୍କର ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ସମଗ୍ର ଶିକ୍ଷା ଅଣ୍ଡରରେ ସମସ୍ତ ରାଜ୍ୟ ସରକାରଙ୍କୁ ପଇସା ଦେଇଥାଏ, ତାର ପଇସାଟା କେଉଁଠି କେଉଁଠି ଡିପୋ ରହିଥାଏ ଏବଂ ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯେଉଁଠି ପଇସାଟାକୁ ଆପଣ ପଠାଯାଏ, ପଇସାଟା ଯେଉଁଠିକି ଯାଇଥାଏ ଏବଂ ଯେଉଁଠି କାମ ହେଇଥାଏ, ସେଇଟା ହେଉଛି ଆପଣଙ୍କର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ବୋଲି କୁହାଯାଏ। ସେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସେଗୁଡ଼ିକ ସବୁ କେଉଁଗୁଡ଼ାକ ଏବଂ କେତେ ପଇସା କ'ଣ ଅଛି କ'ଣ ନାହିଁ ଏବଂ କେତୋଟି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ରହିଛି ଆମ ଓଡ଼ିଶାର, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସିରିଏଲ୍ ନମ୍ବର ଦିଆଯାଇଛି। ଯଦି ଆମେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କଥା କହିବା, ଏଠି ଆପଣଙ୍କର 7 ଗୋଟି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କଥା ଏଠି ଆପଣଙ୍କର ରହିଛି। ଏବଂ ଯଦି ଆମେ ଅଲ୍ ଓଡ଼ିଶାରେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର ସଂଖ୍ୟା କଥା କହିବା, ତାହେଲେ ହେଉଛି ଆପଣଙ୍କର 58,426ଟି ରହିଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ଏବଂ ଯଦି ଆମେ ପ୍ରଥମ କଥା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବା ଆପଣଙ୍କର DPC office ଯେଉଁଟା କହୁଛନ୍ତି କୋଅର୍ଡ଼ିନେଟର, ସେଟା ଆପଣଙ୍କର 30ଟି ଜିଲ୍ଲାରେ 30ଟି ରହିଛି। ବ୍ଲକ୍ ଆପଣ ଜାଣିଛନ୍ତି କି 314ଟି ବ୍ଲକରେ 314ଟି ରହିଛି ଏବଂ URC ଆପଣଙ୍କର ଦୁଇଟି ପ୍ଲସ୍ରେ ରହିଛି ଏବଂ CRC ଆପଣଙ୍କର କ୍ଲଷ୍ଟର ରିସୋର୍ସ ସେଣ୍ଟର ଆପଣଙ୍କର ରହିଛି 4806ଟି। SMC school managing committee ଆପଣଙ୍କର ରହିଛି 47,247ଟି। SMDC school managing development committee ରହିଛି ଆପଣଙ୍କର 5789 ଏବଂ KGBVର ଟାଇପ୍ 2, 3 ରହିଛି 182ଟି ଏବଂ ଟାଇପ୍ 4 ରହିଛି ଆପଣଙ୍କର 56ଟି। ଟୋଟାଲି ଆପଣଙ୍କର ରହୁଛି 58,426ଟି। ଲେଟରଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଯାହାଫଳରେ ଆପଣ ବୁଝିପାରିବେ। ଏବଂ ଭିଡ଼ିଓଟିକୁ ଯଦି ଆପଣ ସପୋର୍ଟିଭ୍ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି ଲେଟରରେ ଯାହା ଆପଣଙ୍କର ଲେଖାଯାଇଛି କି implementing agency level for years together without being expended, which results in increasing of outstanding advance position। ଅର୍ଥାତ୍ ଆପଣଙ୍କର ଯେଉଁ ଏକ୍ସପେଣ୍ଡିଂ ରହିଛି ଆଉ ଯେଉଁ ଖର୍ଚ୍ଚ ହେବା କଥା, ସେ ଖର୍ଚ୍ଚ କଥାକୁ ଏଠି ଦିଆଯାଇଛି, ଯାହାଫଳରେ କି ଏଠି ଆପଣଙ୍କର ଯେଉଁ ଆଉଟଷ୍ଟାଣ୍ଡିଂ ଆଡ଼ଭାନ୍ସ ପୋଜିସନ୍, ଯେତେବେଳେ ଖର୍ଚ୍ଚ ନ ହେଉଛି ସେତେବେଳେ ଆପଣଙ୍କର ଆଉଟଷ୍ଟାଣ୍ଡିଂ ଆଡ଼ଭାନ୍ସ ପୋଜିସନ୍ଟି ଆପଣଙ୍କର କ'ଣ ହେବା ଲାଗିଛି, ବୃଦ୍ଧି ହେବାରେ ଲାଗିଛି, ଯାହାକି ରିଭାଇଜড ଗାଇଡ଼ଲାଇନ୍ ଆସିଛି ଫଣ୍ଡ ମ୍ୟାନେଜମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେ କି implementing agency at all level shall return the unspent amount। ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଯେଉଁ ରହିଛି, ଆମେ ହିସାବ କଲେ 58,426ଟି, ଯେତେବେଳେ ଆପଣଙ୍କର ସ୍ପେଣ୍ଡ କରିପାରୁନାହାନ୍ତି, ଖର୍ଚ୍ଚ ଯେତିକି ହେଇପାରୁନାହିଁ ଯେଉଁ ଏମାଉଣ୍ଟଟିକୁ, ସେ ଏମାଉଣ୍ଟଟିକୁ ଆପଣଙ୍କର ରିଟର୍ଣ୍ଣ କରିବେ କେଉଁଠିକି ନା ସିଙ୍ଗିଲ୍ ନୋଡାଲ୍ ଆକାଉଣ୍ଟ SNAକୁ ଆପଣ ରିଟର୍ଣ୍ଣ କରିବେ। ଏବଂ ଏଇ ଯେଉଁ imperative utilize the fund available with IS on priority basis to avoid refund which may result in possible curtailing or further releases by Government of India। ଅର୍ଥାତ୍ ଆପଣଙ୍କର ଯେଉଁ ଆକାଉଣ୍ଟରେ ଆପଣଙ୍କର ଯେଉଁ ଫଣ୍ଡ ରହିଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଦ୍ୱାରା, ତାହାକୁ ଆପଣ ଯଥାସମ୍ଭବ ଖର୍ଚ୍ଚ କରନ୍ତୁ ଏବଂ ଯାହାଫଳରେ କି ଆପଣ ଏଭଏଡ଼ କରିପାରିବେ ଯେଉଁ ରିଫଣ୍ଡ ପ୍ରୋସେସ୍କୁ। ଏବଂ ତାପରେ ଆପଣଙ୍କର ଯେଉଁ ନିୟମ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଫାଇନାନ୍ସିଆଲ ଆପଣଙ୍କର 2021-22 ତରଫ 22 ପାଇଁ, ତେଣୁ ଆପଣ ଏହାକୁ ଯଥାଶୀଘ୍ର ଖର୍ଚ୍ଚ କରିବା ପାଇଁ ଏଥିରେ ଆପଣଙ୍କୁ ଇନଡାଇରେକ୍ଟଲି ଆପଣଙ୍କୁ ନିର୍ଦ୍ଦେଶ ଦେଇ ଦିଆଗଲା। ଏବଂ ଏଠି ଆପଣଙ୍କର ଏବଭ ବ୍ୟାକଡ୍ରପ୍ ପାଇଁ ଆସେସ୍ ଦ ଫଣ୍ଡ ପୋଜିସନ୍, ଅର୍ଥାତ୍ ଆପଣଙ୍କର ଫଣ୍ଡ ପୋଜିସନ୍ କେତେ ରହିଛି ଡିଟେଲ୍ସଲି ଜାଣିବା ପାଇଁ ସ୍କୁଲ ତରଫରୁ, CRC ତରଫରୁ କିମ୍ବା ଆପଣଙ୍କର SMC, SMCDC ତରଫରୁ, ତାହେଲେ ୟାଙ୍କ ଡିଟେଲ୍ସ ପୁରା ଜାଣିବା ପାଇଁ, ଇନଫର୍ମେସନ୍ ଜାଣିବା ପାଇଁ ସେପାରେଟଲି ଆପଣଙ୍କର ସମଗ୍ର ଶିକ୍ଷା ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ କମ୍ପୋନେଣ୍ଟସ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ 14/8/2021 ସୁଦ୍ଧା ଆପଣଙ୍କୁ ଯେଉଁ ଗୁଗୁଲ୍ ଫର୍ମର ଲିଙ୍କ୍ ଦିଆଯାଇଛି, ସେ ଗୁଗୁଲ୍ ଫର୍ମରେ ଡାଟା ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ଏଠି ନିର୍ଦ୍ଦେଶ ରହିଛି ଏବଂ ଏହା ଆପଣଙ୍କର ମୋଷ୍ଟ ଅର୍ଜେଣ୍ଟ ଭାବରେ ଟ୍ରିଟ୍ କରିବା ପାଇଁ ମଧ୍ୟ ଏଠି ଆପଣଙ୍କୁ କୁହାଯାଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଗୁଗୁଲ୍ ଫର୍ମ ଲିଙ୍କ୍ ରହିଛି ଏବଂ।
ତାର ଫର୍ମାଟ୍ ରହିଛି, ଆପଣଙ୍କର ପୋଜିସନ୍ ଡାଟା ବି ରହିଛି। ଏ ଲିଙ୍କ୍ ଆପଣ ୟୁଜ୍ କରିପାରିବେ ଯେତେବେଳେ ଆପଣଙ୍କର ଗୁଗଲ୍ ଫର୍ମ ୟୁଜ୍ କରିପାରିବେ ଆପଣ ଡାଟା ଫିଲ୍ଅପ୍ କରିବା ପାଇଁ। ଏବଂ ଏହା ଆପଣଙ୍କର 14/8 ସୁଦ୍ଧା ଆପଣ ଏକ ଫିଲ୍ଅପ୍ କରିବେ। ଏବଂ ଆଉ ଗୋଟେ ଆପଣଙ୍କର ରହିଛି କି ଆପଣଙ୍କର ଦେଖନ୍ତୁ, ଫର୍ମାଟ୍ଟି ଯେଉଁ ରହିଛି, ସିରିଏଲ୍ ନମ୍ବର ରହିଛି, ନେମ୍ ଅଫ୍ the district ରହିଛି, ଟୋଟାଲ୍ ଫଣ୍ଡ କେତେ ଆପଣଙ୍କର ଆଭେଲେବୁଲ୍ ହେଇଛି ତା ବିଷୟରେ ବି ରହିଛି, ବ୍ଲକ୍ ଲେବୁଲ୍ର କେତେ ଫଣ୍ଡ ଆଭେଲେବୁଲ୍, CRCC ଲେବୁଲ୍ର କେତେ ଫଣ୍ଡ ଆଭେଲେବୁଲ୍, SMC SMDC ଲେବୁଲ୍ରେ ଏବଂ ଆପଣଙ୍କର KGBV ଏବଂ ଅଲ୍ ଟୋଟାଲ୍ ଆପଣଙ୍କର କେତେ ରହିଛି, ପୁରା ଡିଟେଲ୍ସ ଆପଣଙ୍କୁ ଏଠି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ଏଇଟା ଗୁଗଲ୍ ଫର୍ମ କରିଦେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ବା ଷ୍ଟେଟ୍ ୱାଇଜ୍ ଆପଣଙ୍କର ଯାଇକି ଡାଇରେକ୍ଟ ପହଞ୍ଚିଯିବ ଏବଂ ସେମାନେ ଏହାକୁ ସର୍ଟ ଆଉଟ୍ କରିତେ ତାଙ୍କୁ ମଧ୍ୟ ଏଇଟା ସୁବିଧା ହେବ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଲେଟରଟି ରହିଛି ଆପଣଙ୍କର 15226 ଏବଂ ଲେଟର ଡେଟ୍ ରହିଛି 13/8/2021 ଏବଂ ଲେଟରଟି School and Mass Education Department, Government of Odisha ତରଫରୁ ପ୍ରକାଶିତ ହୋଇଛି। ଏବଂ ଲେଟରଟି ରଘୁରାମ ଆର୍ ଆୟର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଏବଂ ଏଠି ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କୁ ସମଗ୍ର ଶିକ୍ଷା ଅଧୀନରେ କରାଯାଇଛି। ତା ସହିତ ସମସ୍ତ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ମଧ୍ୟ ଲେଟରଟିକୁ ଆଡ୍ରେସ୍ କରାଯାଇଛି। ଏବଂ ଆପଣଙ୍କର ଏଠି ସବଜେକ୍ଟ ଯାହା ଦିଆଯାଇଛି, ଆପଣ କ୍ଲିଅରଲି ଦେଖିପାରୁଥିବେ କି ଆପଣଙ୍କର ଭେରିଫିକେସନ୍ ହେବ ସମସ୍ତ academic certificate, training certificate, migration certificate ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସମସ୍ତଙ୍କର ଆପଣଙ୍କର ଏଠି ଭେରିଫିକେସନ୍ ହେବ। ଏବଂ ଏହା ଆପଣଙ୍କର କେବଳ ଏଲିମେଣ୍ଟାରୀ ଟିଚର୍ସ, JTC, JT ମାନଙ୍କର ହେବ ବୋଲି ଏଠି ଆପଣଙ୍କର ନିର୍ଦ୍ଦେଶ ରହିଛି। ଯଦି ଆମେ ଡିଟେଲ୍ସ ଦେଖିବାକୁ ଯିବା, ଆପଣଙ୍କର ଏଠି ଦେଖନ୍ତୁ କିଛି ରିଫରେନ୍ସ ଲେଟର୍ ଆପଣଙ୍କର ପଡ଼ିଛି, ଯେମିତିକି ଆପଣଙ୍କର 26/8/2016, 27/6/2016, 19/7/8/2019 ଏବଂ 24/12/2019 ଏବଂ 22/12/2020 କି subject and to say that it was requested in the said letters to start a special drive for verification of the academic and training certificates of institution, boards, universities situated outside the state. ଅର୍ଥାତ୍ ଆପଣଙ୍କ ଯେଉଁ ରାଜ୍ୟ ବାହିରେ ଯେଉଁ ଷ୍ଟେଟ୍ ଇନଷ୍ଟିଚ୍ୟୁସନ୍ ରହିଛି, ବୋର୍ଡ଼ ରହିଛି, ତାର ପୁରା ଭେରିଫିକେସନ୍, କ୍ଲିଅର ଭେରିଫିକେସନ୍ ପାଇଁ ଆପଣଙ୍କର ଏଠି ଲେଟର୍ ସବୁ କରାଯାଇଥିଲା ଏବଂ ତାର ଯେଉଁ ରିଫରେନ୍ସ ନମ୍ବର ସେଥିପାଇଁ ଏଠି ଆପଣଙ୍କୁ ଦିଆଯାଇଛି। ଏବଂ ଏଠି ଆପଣଙ୍କର ଦିଆଯାଇଛି, ଯେଉଁମାନେ କି KVSରେ କରିଛନ୍ତି, NVSରେ କରିଛନ୍ତି, ଇଗ୍ନୋରେ କରିଛନ୍ତି, RI କରିଛନ୍ତି, ସେମାନଙ୍କୁ ଏଠି ବାଦ ଦେଇକି ଆପଣଙ୍କର ସାର୍ଟିଫିକେଟ୍ ବୋର୍ଡ଼ ୟୁନିଭର୍ସିଟି ଭେରିଫିକେସନ୍ କରିବା ପାଇଁ ଏଠି ନିର୍ଦ୍ଦେଶ ରହିଥିଲା। ଏବଂ ଯାହାକି ଆପଣଙ୍କର ଯେଉଁ ସବମିଟେଡ଼ କରାଯାଇଥିଲା କ୍ୟାଣ୍ଡିଡେଟ୍ସମାନଙ୍କ ଦ୍ୱାରା ଏଇ process of engagement as a junior teacher, junior teacher ସମୟରେ ଯେଉଁ କ୍ୟାଣ୍ଡିଡେଟ୍ସମାନଙ୍କ ଦ୍ୱାରା ଯେଉଁ ସବମିଟ୍ କରାଯାଇଥିଲା ଯେଉଁ ସାର୍ଟିଫିକେଟ୍, ସେମାନଙ୍କର regularization of assistant teacher level V, regularization of level V assistant teacher ex cadre working in elementary teachers। ଅର୍ଥାତ୍ ଆପଣଙ୍କର ଯେଉଁ ଡାଟା ଆପଣଙ୍କର ଜୁନିୟର ଟିଚର ହିସାବରେ ଯେତେବେଳେ ଆପଣ କରିଥିଲେ ବା ଆପଣଙ୍କର ଯେତେବେଳେ ଜୁନିୟର ଟିଚର ଯେତେବେଳେ ଆପଣ ପ୍ରଥମେ ଚାକିରି ପାଇଥିଲେ, ସେତେବେଳେ ଯେତେବେଳେ ଆପଣ ଯେଉଁ ଡକୁମେଣ୍ଟ ଦେଇଥିଲେ, ସେଇ ଡକୁମେଣ୍ଟ ଅନୁଯାୟୀ ହିଁ ଆପଣ ଏଗୁଡ଼ିକୁ ଭେରିଫିକେସନ୍ କରାଯିବ। ତେଣୁ it is also requested that the all DPC, ତେଣୁ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସମଗ୍ର ଶିକ୍ଷା will scrutinize the certificates of the ZTC। ଅର୍ଥାତ୍ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍କୁ DPC ଏବଂ ସମଗ୍ର ଶିକ୍ଷାର ତାକୁ ସ୍କ୍ରୁଟିନାଇଜ୍ କରିବେ। ଏବଂ କେବଳ ଯେ JTC ନୁହନ୍ତି, JT in case of regular teacher, ଯଦି ଦରକାର ପଡ଼େ ରେଗୁଲାର ଟିଚରମାନଙ୍କର ମଧ୍ୟ, ଏବଂ level V ex cadre, level V ex cadre କହିବାକୁ ଗଲେ ଆପଣଙ୍କର ଗଣ ଶିକ୍ଷକ କ୍ୟାଟେଗୋରୀ। ଏବଂ the BOs concerned will scrutinize the same at their level। ଅର୍ଥାତ୍ BO ମଧ୍ୟ ତାଙ୍କ ଲେଭେଲରେ ମଧ୍ୟ ସ୍କ୍ରୁଟିନାଇଜ୍ କରିବେ ସମସ୍ତ ସାର୍ଟିଫିକେଟ୍ ଗୁଡ଼ିକୁ। ଯାହାକି କିଛି ନୋଟିସ୍ ମଧ୍ୟ ଆସିଛି, ଯେଉଁ ଭେରିଫିକେସନ୍ ରହିଥିଲା ସାର୍ଟିଫିକେଟ୍ ଗୁଡ଼ିକ, ଯାହାକି ଆପଣଙ୍କର ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରି ନାହିଁ, ଯାହାଫଳରେ କି ଏମିତି ଏକ ଅପଡ଼େଟ୍ ଆସିଛି। ତେଣୁ ଆଉ ଥରେ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଏଇ ଯେଉଁ ପ୍ରୋସେସ୍ ରହିଛି ତାଙ୍କ ଲେବୁଲରେ ସେ ଯଥାଶୀଘ୍ର ସାରିବା ପାଇଁ। ଏବଂ ଏ ଯେଉଁ ଗାଇଡ଼ଲାଇନ୍ ଯେଉଁ ଜାରି ହୋଇଥିଲା ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କ 27/6/2019ରେ, ସେଇ ଗାଇଡ଼ଲାଇନ୍କୁ ଫଲୋ କରିବେ। ଏବଂ ଆପଣଙ୍କର ଯେଉଁ ରିପୋର୍ଟ ରହିଛି ଯେ କେତେ ସାର୍ଟିଫିକେଟ୍ ଆପଣଙ୍କର କେତେ ଲେବୁଲ୍ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ କଲେ, ତାହା 30/9/2021 ସୁଦ୍ଧା ଜଣାଇବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି ଷ୍ଟ୍ରିକ୍ଟଲି। ଆଶା କରିବି ଭିଡ଼ିଓ ଦୁଇଟି ଆପଣଙ୍କୁ, ଲେଟର୍ ଦୁଇଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଲେଟର୍ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.